ପହଲଗାମ ଆକ୍ରମଣ ପରେ ଏବେ ଆକ୍ସନ ମୋଡକୁ ଆସିଛି ଭାରତ। କୁହାଯାଉଛି ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧର ଡିକ୍ଲାର ହୋଇଯାଇପାରେ। ତେବେ ଯଦି ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ହୁଏ, କ'ଣ କ୍ଷତି ହେବ ଭାରତର ବା ପାକିସ୍ତାନର କ'ଣ କ୍ଷତି ହେବ ଏବଂ ଯୁଦ୍ଧ ହେବା ଉଚିତ ନା ଉଚିତ ନୁହେଁ, କ'ଣ କହୁଛନ୍ତି ଆମର ଭାରତୀୟ ଏବଂ ସାଧାରଣ ନାଗରିକ? କିଛି ପବ୍ଲିକ ଓପିନିଅନ ନେବା ଏବଂ ଜାଣିବା ସେମାନଙ୍କର ମତାମତ କ'ଣ ରହିଛି। ଆଜ୍ଞା, ସ୍ୱାଗତ କରୁଛି।
ଧନ୍ୟବାଦ।
ଏବେ କୁହାଯାଉଛି ଯେ କୌଣସି ମୁହୂର୍ତ୍ତରେ ଯୁଦ୍ଧ ହେଇଯାଇପାରେ ଭାରତ ଏବଂ ପାକିସ୍ତାନ, ତ ଆପଣଙ୍କ ମତ କ'ଣ, ଯୁଦ୍ଧ ହେବା ଉଚିତ ନା ଉଚିତ ନୁହେଁ?
ନା, ମୋ ମତରେ ଉଚିତ ନୁହଁ। ତାର ଅଲଗା ପ୍ରକାର ସଲ୍ୟୁସନ୍ ଯଦି କିଛି କରିପାରିବେ ତାହେଲେ ଠିକ୍ ଅଛି। ଯୁଦ୍ଧ କଲେ ଆମର କିଛି ମାନେ ଲାଭ ହେବନି, ଆହୁରି ଲସ୍ ହେଇପାରେ। ଫାଇନାନ୍ସିଆଲ ଠାରୁ ଆରମ୍ଭ କରିକି man power, everything is will be very loss.
ଯଦି ସାର୍ ଯୁଦ୍ଧ ହୁଏ ତ ଆମେ ସାଧାରଣ ଲୋକମାନେ କ'ଣ ସାମ୍ନା କରିବେ, କ'ଣ ସବୁ କ୍ଷତି ସହିବା ପାଇଁ ପଡ଼ିବ ଆମକୁ?
ଅତୀତରେ ବହୁତ ଯୁଦ୍ଧ ଯାଇଛି, କେତେ କ'ଣ ସବୁ ଅସୁବିଧା ହେଇଛି, ଏଭ୍ରିବଡ଼ି ହାଜ୍ ନୋ। ତ ସେଥିପାଇଁ ମୁଁ ଅଧିକାଟା ଆଉ କ'ଣ କହିବି? ଯାହା ତ ଅସୁବିଧା ହେବ, ଫାଇନାନ୍ସିଆଲ କ୍ରାଇସିସ୍ ହେବ, ଲାଇଫ୍ ପ୍ରୋବ୍ଲେମ୍ ହେବ, ବହୁତ ଫ୍ୟାମିଲି ପ୍ରୋବ୍ଲେମ୍ ହେବ, ଯେଉଁ ଏରିଆରେ ବି ହେବ ସେଇ ଏରିଆରେ ବି ପ୍ରୋବ୍ଲେମ୍ ହେବ, ବହୁତ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ସଲ୍ୟୁସନ୍ ଠିକ୍ ଅଛି, ଯେଉଁ କଡ଼ା ଜବାବ ଦେବା ନିହାତି ଦରକାର। ବାରମ୍ବାର ବାରମ୍ବାର ଏସବୁ ଜିନିଷ ହେଉଛି। ତା ବାଦେ ଯୁଦ୍ଧ ନ କରିକି ଅଲଗା ଯଦି କେଉଁ ବାଟରେ ହେଇପାରିବ ତାହେଲେ ଭଲ ହୁଅନ୍ତା।
ଯୁଦ୍ଧ ହେଲେ ଆଜ୍ଞା ପ୍ରୋବ୍ଲେମଟା କ'ଣ ହେବ କି ଆମର ଅର୍ଥନୈତିକ, କୂଟନୈତିକ, ଆମେ ଅର୍ଥନୈତିକ ପ୍ରୋବ୍ଲେମ୍ ଆହୁରି ଫେସ୍ କରିବା। ଯେଉଁ ଡାଲି, ତେଲ, ଲୁଣ ଯାହା ବଢ଼ିଛି ଆଉ ବହୁତ ଜୋରେ ବଢ଼ିଯିବ, ପେଟ୍ରୋଲ ରେଟ୍ ଆଉ ଜୋରେ ବଢ଼ିଯିବ, ଯାହାଦ୍ୱାରା ସାଧାରଣ ଲୋକଙ୍କର ବହୁତ କିଛି ହେବ। ଆମେ ସେଇଟା କ'ଣ କରିବା, ହାତରେ ନ ମାରିକି ଭାତରେ ମାରିବା। ଆମେ ଏଇନେ ପାଣି ବନ୍ଦ କରିଦେଲେ, ସେଠି ତାଙ୍କର ମେନ୍ ସୋର୍ସେସ୍ ହେଉଛି ସେ ଜାଗାରେ ଯେଉଁ ତାଙ୍କର ଫସଲଟା ହେଉଛି ଏଇ ସିନ୍ଧୁ ନଦୀ ପାଣିରେ ହିଁ ହେଉଛି। ତ ଆମେ ଯଦି ପାଣିଟାକୁ ବନ୍ଦ କରିଦେବା, ତାପରେ ବର୍ଷା ଦିନ ଆସିବ, ଆମର ଯେତେବେଳେ ଫ୍ଲୋ ହେବ ଆମେ ସେଇଟାରୁ ସବୁତକ ପାଣି ଛାଡ଼ିଦେବା। ଏହାଦ୍ୱାରା କ'ଣ ହେଲା, ଆମର କୌଣସି ପ୍ରୋବ୍ଲେମ୍ ପଡ଼ିଲାନି, ତାଙ୍କର ଦେଶର କ୍ଷୟକ୍ଷତି ହେବ। ସେଥିପାଇଁ ତାଙ୍କର ଯେଉଁଟା ଆମଠୁ ତାଙ୍କର କଷ୍ଟ ବହୁତ ଅଧିକ। ଆମର ଧର ଆପଣ ଗୋଟେ ବାଇକ୍ କିଣୁଛନ୍ତି ଲକ୍ଷ ଟଙ୍କା, ତାଙ୍କର 5-7 ଲକ୍ଷ ଟଙ୍କା ପଡ଼ୁଛି। ତ ସେ ଜାଗାରେ ଯେତେବେଳେ ତାଙ୍କର ଗୋଟେ ସୁନାମି ଟାଇପ୍ର ହେଲା, ମାନେ ବଢ଼ି ପାଣି ହେଇଯିବ, ଏତେ କ୍ଷୟକ୍ଷତି ଘଟିବ। ଆଉ ଯୁଦ୍ଧ ହେଲେ କିଛି ସେମିତି କିଛି ଫାଇଦା ନାହିଁ। ତ ଯେମିତି ଆଉ କୂଟନୈତିକ ତାଙ୍କଠୁ ଯେଉଁ ଜିନିଷ ଗୁଡ଼ାକ ଆମର ଯେଉଁ ରପ୍ତାନି ହେଉଛି ତାକୁ କରିବାନି, ତାକୁ ବନ୍ଦ କରିବା। ଆଉ ଆମର ଯେତିକି ଗ୍ଲୋବାଲି ଯେତିକି ଆମର ବନ୍ଧୁ ରାଷ୍ଟ୍ର ଗୁଡ଼ାକ ଅଛନ୍ତି, ସେମାନଙ୍କୁ ବି ତାଙ୍କ ଉପରେ ପ୍ରେସର କରାହେବ ଯେ ତୁମେ ବି ତାଙ୍କର ଜିନିଷ ଗୁଡ଼ାକ ଟାରିଫ ବଢ଼େଇ ଦିଅ। ତାଦ୍ୱାରା କ'ଣ କି ସେମାନେ ଆହୁରି ଫସିବେ। ତା ବାଧ୍ୟ ହେଇକି ସେମାନେ ଗୋଟେ ଡିସିସନ୍ ନେବେ ଯେ ଆଇଦର ଆମେ ଏଇଠି ସମସ୍ତେ ଭଲରେ ବଞ୍ଚିବା, ଟେରରିଷ୍ଟକୁ ଆମେ ଯେଉଁ ଆସୁଛନ୍ତି ତାଙ୍କୁ ପ୍ରଶ୍ରୟ ଦେବା।
ସାର୍, ଏବେ କୁହାଯାଉଛି ଯେକୌଣସି ମୁହୂର୍ତ୍ତରେ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ହେବାର ସମ୍ଭାବନା ରହିଛି, ତ ଆପଣ ଆଜ୍ ଏ ଇଣ୍ଡିଆନ୍ ଆପଣଙ୍କ ମତାମତ କ'ଣ, ଯୁଦ୍ଧ ହେବା ଉଚିତ ନା ଉଚିତ ନୁହେଁ?
ଏମିତି ତ ରାଗ ମୁଡ଼ରେ କହିଲେ ଯୁଦ୍ଧ ହେବା ଉଚିତ, କିନ୍ତୁ ସେଇଟା ସଲ୍ୟୁସନ୍ ନୁହଁ। ଯୁଦ୍ଧ ହେବା ସଲ୍ୟୁସନ୍ ନୁହଁ। ଯୁଦ୍ଧ ହେଲେ କିଛିଟା ପାକିସ୍ତାନ ସହିବ, କିଛିଟା ଇଣ୍ଡିଆ, ଭାରତ ବି ସହିବ। ସେଇଟା ଯୁଦ୍ଧ ହେବା କଥା ନୁହଁ। କିନ୍ତୁ ଏଇଟା ସଲ୍ୟୁସନ୍ ମାନେ କିଛି ଆପୋଷ ବୁଝାମଣା ହେଲେ ସେଇଟା ଭଲ, ଭାରତ ପାଇଁ ଭଲ, ପାକିସ୍ତାନ ପାଇଁ ବି କିଛି ଭଲ। କିନ୍ତୁ ଆମେ ରାଗ ମୁଡ଼ରେ କହିଦେଉଛେ। କିନ୍ତୁ ଏଇଟା କିନ୍ତୁ ପାକିସ୍ତାନ ଏଇଟା ନଥିଲା ଯେ ଆମେ ତ କହିପାରିବାନି ଟୋଟାଲ୍ ପାକିସ୍ତାନ ଆତଙ୍କବାଦୀ ଉପରେ, ତାଙ୍କର ସବୁ ଦେଶର ଆମକୁ ସମର୍ଥନ ମିଳୁଛି। କିନ୍ତୁ ଏଇଟା କହିବାନି ଯେ ପାକିସ୍ତାନ ଏଇଟା ଅଛି ବୋଲି। ଭୁଲ ହେଲା ତାର ପର୍ଯ୍ୟଟକ ଉପରେ ଆଟାକ୍ କରିବାଟା। ପର୍ଯ୍ୟଟକ ତାଙ୍କର ଟାର୍ଗେଟ୍ ନଥିଲା ଏଇଟା, ପର୍ଯ୍ୟଟକଙ୍କୁ ଆଟାକ୍ କରିବା ସେଇଟା ହେଲା ଭୁଲ। ସେଥିପାଇଁ ଆମେ ରାଗ ମୁଡ଼ରେ କହିଦେଉଛେ ଯେ ଏଥରକ ମାନେ ଯୁଦ୍ଧ ହଉ, ଏୟାର ଷ୍ଟ୍ରାଇକ୍ ହଉ, ଯୁଦ୍ଧ ହଉ କହିଦେଉଛେ। କିନ୍ତୁ ଏଇଟା ସଲ୍ୟୁସନ୍ ନୁହେଁ ଯେ ଯୁଦ୍ଧ ହେବାଟା।
କ'ଣ ଏହାର ବିକଳ୍ପ ଆଉ ରହିଛି? ଯୁଦ୍ଧ ନ କରିକି କେମିତି ଏସବୁ ବଦଲାव ଗୋଟେ ନିଆଯାଇପାରିବ, ଯେହେତୁ 26 ଜଣଙ୍କର ଜୀବନ ଯାଇଛି?
ସେଇଟା ତ ଜଣାପଡ଼ୁଛି ଯେ ସେ 26 ଜଣ ସେମିତି ହେଲେ ତାକୁ ଯୁଦ୍ଧ ତ ହେବା ଉଚିତ ନୁହଁ। କିନ୍ତୁ ତାକୁ ଦରକାର ପାକିସ୍ତାନକୁ ମାନେ ଦରକାର ମାନେ କିଛି ଅଲଗା ବାଟରେ, ମାନେ କିଛି ପାଣି ବନ୍ଦ କରିଦେବା, ଏଇ ଜିନିଷଟା କଲେ ଟିକେ ପାକିସ୍ତାନ ବୁଝିପାରିଲେ ସେଇଟା ହେଇପାରିବ। କିନ୍ତୁ ଆମ ଯେହେତୁ ଆମର ସବୁ ଦେଶର ସମର୍ଥନ ମିଳୁଛି, ଏମିତି ଆମେରିକା ହଉ, ରୁଷିଆ ହଉ, ସବୁ ମାନେ ଟ୍ୱିଟ୍ କରିଥିଲେ, ସେଇଦିନ ଟ୍ୱିଟ୍ କରିଥିଲେ, ସେଥିପାଇଁ ଲାଗୁଛି ଆଉ।
ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର, କିନ୍ତୁ ଯୁଦ୍ଧର ଭୟାବହତା ବିଷୟରେ ସମସ୍ତେ ଅବଗତ ଅଛନ୍ତି। କାରଣ ଯୁଦ୍ଧ ହେଲେ ସବୁ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେଇଯିବ, ସବୁ ଦରଦାମ ବଢ଼ିଯିବ। ଆଉ ଇଭିନ୍ ସିଚୁଏସନ୍ ବି ଆସିପାରେ କି ଯେଉଁମାନଙ୍କର ବ୍ୟାଙ୍କରେ ବି ଯାହା ବାଲାନ୍ସ ଅଛି ବି ସେଇଟା ବି ଗଭର୍ଣ୍ଣମେଣ୍ଟ ଫ୍ରିଜ୍ କରିପାରେ। କାରଣ ଆମ ଦେଶ ହେଉଛି ବିକାଶଶୀଳ ରାଷ୍ଟ୍ର, ଏବେ ଏତେ ବି ବିକଶିତ ହେଇନି। କିନ୍ତୁ ଯଦି ଦେଶର ନିରାପତ୍ତା ଉପରେ ଯଦି ପ୍ରଶ୍ନ ଚିହ୍ନ ଆସେ, ତ ସେଇଠି ଦେଶର ସାର୍ବଭୌମତାକୁ ରକ୍ଷା କରିବା ପାଇଁ ନିହାତି ଆମକୁ ଦେଖାଇବାକୁ ପଡ଼ିବ ଯେ ଭାରତ କିଛି ବି କରିପାରେ ନିଜର ଭୌଗୋଳିକ ପରିସ୍ଥିତିକୁ ବଞ୍ଚାଇବା ପାଇଁ। ଆଉ ନିହାତି ଏବେ ସମୟ ଆସିଛି କିଛି ନା କିଛି କୂଟନୈତିକ ସ୍ତରରେ କିଛି ବି ନିଷ୍ପତ୍ତି ନିଆଯାଉ, ଯେମିତିକି ପାକିସ୍ତାନକୁ ଦବେଇ ପାରିବା। ଯଦି ସେଇଟାରେ ଭାରତ ଇଏ ମାନେ ସଫଳ ହେଇପାରୁନି, ଦେନ୍ ଯୁଦ୍ଧ କଥା ଚିନ୍ତା କରାଯାଉ। କିନ୍ତୁ ମୁଁ ଯେତିକି ଜାଣିପାରୁଛି, ଏବେ ଯେଉଁ ସରକାର ଚାଲିଛି, ସେ ନିହାତି କୂଟନୈତିକ ସ୍ତରରେ ଆଉ ବୈଦେଶିକ ସ୍ତରରେ ତାର ଏଭଳି ମାନେ ବିସ୍ତୃତ ଧାରା ଅଛି, ସେ ନିହାତି କିଛି ନା କିଛି କରିପାରିବ ଆଉ ପାକିସ୍ତାନ ନିହାତି ସରେଣ୍ଡର କରିବ।